ପର୍ଯ୍ୟନ୍ତ ମନରେ ଲୋଭ, ସ୍ୱାର୍ଥ, ଈର୍ଷା, ଘୃଣା ଜାରି ରହିବ, କେବେ ମିଳିବ ନାହିଁ। ଯେତେବେଳେ ଆମେ ସମସ୍ତେ ଏଇ କଥାକୁ ଜାଣୁ, ତେବେ କାହିଁକି ଏଇ କଥାକୁ ଆମେ ମାନି ନ ନେଇଥାଉ? ପ୍ରଭାତ। ସକାଳର ପ୍ରଥମ ଆଲୋକ ଆପଣମାନଙ୍କ ପାଇଁ ଖୁସି ଆଣିଦେଉ। ଶୁଭ ସକାଳ, ପ୍ରଣାମ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳ ଜଳଖିଆରେ ବନେଇଥିଲି ଉପମା ସହିତ ଡାଲମା। ଏଠି ବାଲକୋନିକି ଆସି ଝିଅର କିଛିଟା ଫଟୋ ସୁଟ୍ କରିଦେଇଥିଲା, ତା ସହିତ ଭିଡ଼ିଓ। ସାରିଲାକୁ ଦିନ 11ଟା ହେଇଯାଇଥିଲା। ସେତେବେଳେ ଦୁଇ ଖଣ୍ଡ ରୁଟି ସହିତ ଖାଇ ଦେଇଥିଲି ଚାହାକୁ। ଖାଇସାରିଲା ପରେ ଲାଗି ଯାଇଥିଲି ଲଞ୍ଚ ପ୍ରିପାରେସନ। ପ୍ରଥମେ ବସେଇ ଦେଇଥିଲି ଭାତ ଏଠୁ। ଆଉ ଏଠି ମୋ ଝିଅ ଆସି ମତେ କହୁଛି, "ମାମା, ମତେ ଟିକେ କରନା କାଖ।" କହିକି ଆପଣମାନଙ୍କୁ ଟିକେ କହିଦେଲି, ଟିକେ ହାଇ କରିଦେଇଥିଲା, ଟିକେ ହାଇ। ଆଉ ତା ସହିତ ଦେଇଥିଲା ଗାଲରେ ଦି ଚାପଡ଼ା, ଆଉ ତା ସହିତ କରିଦେଇଥିଲା ଟିକେ ଗେଲ। କରିସାରିଲା ପରେ ଚାଲନ୍ତୁ ଆଜି କରିବା ପିତା ଚିକେନ। ମାନେ ସ୍ୱାମୀ ଆଣିଥିଲେ ଚିକେନ, ଆଉ ଆମେ ନନଭେଜ ଖାଉନା କାର୍ତ୍ତିକ ମାସରେ, ସେଥିପାଇଁ ବସେଇ ଦେଇଥିଲି ପ୍ରଥମେ କଲରା ପିତା। ତାପରେ ଏଠି ବସେଇ ଦେଇଥିଲି ଚିକେନ। ପିତା ଚିକେନ କରିସାରିଲା ପରେ ଏଠି ହେଇଯାଇଥିଲା ଅଣ୍ଡା ଆମଲେଟର ତରକାରୀ। ଆଉ ତା ସହିତ ଦି ପ୍ରକାର ଆଇଁଷ ହେଇସାରିଲା ପରେ ଦି ପ୍ରକାରର ଭାତ, ଅରୁଆ ଭାତ, ଉଷୁନା ଭାତ। ଆଉ ଆମ ଶାଶୁ ବୋହୂଙ୍କ ପାଇଁ ଟିକେ ପୋଡ଼ାପୋଡ଼ି କରିଦେଇଥିଲି। ଆଉ ପୋଡ଼ାପୋଡ଼ି ହେଲା ମାନେ ପଖାଳର ପସରା କେମିତି ନହବ? ଏଠି ବସି ପଡ଼ିଥିଲୁ ପଖାଳ ପସରା। ବାଇଗଣ ଟମାଟୋ ପୋଡ଼ା, ପିତା, ଆଉ ତା ସହିତ ଟମାଟୋ ପୋଡ଼ା, କାକୁଡ଼ି ଆଉ ମିକ୍ସଚର। ଖାଇସାରିଲା ପରେ ଏଠି ପ୍ରଥମ କାର୍ଯ୍ୟ ହେଲା କିଚେନକୁ କ୍ଲିନ୍ କରିବା। କ୍ଲିନ୍ କରିସାରିଲା ପରେ ହେଇଯାଇଥିଲା 4ଟା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ମୋର କ୍ରାଫ୍ଟଟା। ଏଠି ଜଗନ୍ନାଥଙ୍କର ପେଣ୍ଟିଂ କରିସାରିଲା ପରେ ଏଠି ମୋ ଝିଅ ଜଗନ୍ନାଥଙ୍କୁ ଦେଖିକି କହୁଛି, "ମାମା।"
କିଏ? ନମ କରିଦିଅ ଜଗାକୁ, ନମ କରିଦିଅ।
ଝିଅର ଦୟାରୁ କ୍ରାଫ୍ଟ ସାରିଦେଇ ମା ଝିଅ ବସେଇ ଦେଇଥିଲି ପ୍ରଥମେ ଚାହା। ଆଉ ଚାହା ଉଜାଡ଼ିକି ଦେଇ ଦେଇଥିଲି ବାବାଙ୍କୁ। ଏଠି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବତୀ ଦେଇ ଦେଇ ସାରିଲା ପରେ ପ୍ରଥମେ ଦେଇ ଦେଇଥିଲି କ୍ଷୀରର ପାଣି, ମାନେ ତଳକୁ ଆସି କ୍ଷୀର ବସେଇ ଦେଇଥିଲି। ତାପରେ ଅଟା ଚକଟି ଦେଇଥିଲି। ଚକଟି ଦେଇ ସାରିଲା ପରେ ଏଠି ପରିବା ସବୁ କାଢି ଗୋଟି ଗୋଟି କରିକି ତାକୁ କାଟିବା ପାଇଁ ପ୍ରଥମେ ରଖିଦେଇଥିଲି ଛୁରୀ। ଆଉ ତା ସହିତ ବସେଇ ଦେଇଥିଲି ଏଠି ଡାଲମା ହବା ପାଇଁ ପାଣି। ଆଉ ଏଠି ସବୁ ପରିବା କାଟିକି ଡାଲମାରେ ପକେଇ ଦେଇଥିଲି। ଆଉ ଲାଷ୍ଟକୁ ରଖିଥିଲି ଭଣ୍ଡା। ଭଣ୍ଡାକୁ କାଟି କୁଟିକି ତାର ସବୁ ଅନ୍ତନାଡ଼ ପକେଇ ଏଠି ଭିଜେଇ ଦେଇଥିଲି ଡାଲି। ଡାଲିକି ପୁରା ଭିଜେଇକି ମାରି ବସେଇ ଦେଇଥିଲି ପ୍ରଥମେ ଡାଲମା। ତାପରେ କରିଦେଇଥିଲି ରୁଟି। ରୁଟି କରିସାରିଲା ପରେ ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବା। ଆଉ ସ୍ୱାମୀଙ୍କ ପାଇଁ ଏଠି ବାଢ଼ି ଦେଇଥିଲି ଚିକେନ। ଚିକେନ ଗରମ କରିକି ତାଙ୍କୁ ଦେଇ ଦେଇଥିଲି। ଦେଇ ସାରିଲା ପରେ ଆଉ ଏଠି ମୁଁ ମୋର ବାହାର କରିଦେଇଥିଲି କ୍ଷୀର ହର୍ଲିକ୍ସ। କ୍ଷୀର ହର୍ଲିକ୍ସ ପିଇ ସାରିଲା ପରେ ଏଠି ଭିଡ଼ିଓଟି ଦଉଛି ମୁଁ ସାରି। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ବାକି ରହିଲା କାଲି। ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।